ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼ିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is AEC according to NEP। ବେଟା, ଏଇସିର ହେଲା କି ତୁମର ସବଜେକ୍ଟ ହେଉଛି କମ୍ୟୁନିକେଟିଭ୍ ଇଂଲିଶ। ବେଟା, କମ୍ୟୁନିକେଟିଭ୍ ଇଂଲିଶର ଅଲରେଡ଼ି ଆମେ 41ଟା ଲେକ୍ଚର ଅପଲୋଡ଼ କରିଦେଇଛୁ। ଯଦି ତୁମେମାନେ ନ ଦେଖିଛ, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଏଇଟା ହେଉଛି ବେଟା 42 ନମ୍ବର ଲେକ୍ଚର, ଯେଉଁଠି ବେଟା ଆମେ ଆଲୋଚନା କରିବା କ'ଣ ନା ମୋଡାଲ୍ସ ଆଣ୍ଡ ଅକ୍ସିଲାରୀ ବିଷୟରେ ଆମେ ଆଲୋଚନା କରିବା। କାହା ବିଷୟରେ ଆଲୋଚନା କରିବା? Modals and auxiliary. Yes or no? ବେଟା, ମୋଡାଲ୍ସ ଆଣ୍ଡ ଅକ୍ସିଲାରୀ ବିଷୟରେ ତ ମୁଁ ଅଲରେଡ଼ି କନସେପଚୁଆଲ ଲେକ୍ଚର କହିଛି, କିନ୍ତୁ ଆଜିର ଡିସ୍କସନ୍ସ ଟପିକ୍ ବେଟା ମେ ଆଉ ମାଇଟ୍ର ବ୍ୟବହାର। କାହାର ବ୍ୟବହାର? ମେ ଆଣ୍ଡ ମାଇଟ୍ର ବ୍ୟବହାର ଆଜି ଆମେ ଦେଖିବା ଏବଂ ତା ଉପରେ ଭୋକାବୁଲାରୀ ମଧ୍ୟ କରିବା। ୟେସ୍ ଅର୍ ନୋ? ତୁମେ ଜାଣିଛ ଅଲରେଡ଼ି ତୁମର ୟୁନିଟ୍ 4 ହିଁ ମୁଁ ପଢ଼ଉଛି। କେଉଁଟା, କେଉଁ ୟୁନିଟ୍? ୟୁନିଟ୍ 4। ୟୁନିଟ୍ 4 ହେଉଛି ତୁମର କମ୍ୟୁନିକେଟିଭ୍ ଇଂଲିଶର ଲାଷ୍ଟ ୟୁନିଟ୍ ଏବଂ ଏଇଟା ହେଉଛି ତୁମର ପୁରା କମ୍ପ୍ଲିଟ୍ ଗ୍ରାମାର ସେକ୍ସନ୍ସଟା ଏଇଟା ହେଲା କି। ଏଇ ଯେଉଁ ଗ୍ରାମାରରେ ଆମେ ଆଜି କ'ଣ ପଢ଼ୁଛେ ନା ମୋଡାଲ୍ସ ଆଣ୍ଡ ଅକ୍ସିଲାରୀ ପଢ଼ୁଛେ। ଯେହେତୁ ଆମେ ଟିକେ ଡିଟେଲ୍ସରେ ପଢ଼ୁଛେ, ସେଥିପାଇଁ ଆମକୁ ଟିକେ ଅଧିକ ଲେକ୍ଚର ଲାଗୁଛି। ତ ଟେନସନ୍ ନେବନି, ନିହାତି ରୂପେ କୋର୍ସ ସରିବ, ହେଲା କି। ତାପରେ ଦେଖ, ଏଇ ଯେଉଁ ମୋଡାଲ୍ସ ଆଣ୍ଡ ଅକ୍ସିଲାରୀର ଦେଖ, ଆଜି ଆମେ ଦେଖିବା ମେ ଆଉ ମାଇଟ୍ର ବ୍ୟବହାର। ବେଟା, ବିଶ୍ୱାସ କରିବନି, ମୋଡାଲ୍ସ ପିଲାଙ୍କର ଏତେ କନଫ୍ୟୁଜନ୍ ଟପିକ୍ ଯେ ପିଲାମାନେ ଜାଣିପାରନ୍ତିନି କେଉଁ ମୋଡାଲ୍ସଟା କେଉଁଠି ୟୁଜ୍ କରିବେ। ୟେସ୍ ଅର୍ ନୋ? କିନ୍ତୁ ବେଟା, ଯଦି ଟିକେ ତୁମେ ଟ୍ରିକିଲି ମାନେ ସବୁ କନସେପ୍ଟକୁ ମନେ ରଖିଦେବ, ତାହେଲେ ତୁମେ ବେଟା ମାନେ ଆମର ଯେତେ ସବୁ ମୋଡାଲ୍ସ ଅଛି, ତାକୁ ତୁମେ ଇଜିଲି ମାନେ ଠିକ୍ ଜାଗାରେ ଠିକ୍ ମୋଡାଲ୍ସ ୟୁଜ୍ କରିପାରିବ। ୟେସ୍ ଅର୍ ନୋ? ଆଉ ବେଟା ଦେଖ, ବହୁତ ଗୁଡ଼ିଏ ମୋଡାଲ୍ସ ଅଛନ୍ତି ଯେମିତି ବହୁତ କନଫ୍ୟୁଜନ୍ କ୍ରିଏଟ୍ କରନ୍ତି, ଯେମିତି can, could, may, might, shall, should, must। ଏଗୁଡ଼ା ସବୁଟା କନଫ୍ୟୁଜନ୍ କ୍ରିଏଟ୍ କରନ୍ତି, ହଁ ନା ନାହିଁ? ତ କନଫ୍ୟୁଜନ୍ଟା ଦୂର କେତେବେଳେ ହେବ? ଯେତେବେଳେ ଆମେ ପ୍ରପର କନସେପ୍ଟ ବୁଝିଥିବା, କେଉଁଠି କୋଉଟା ୟୁଜ୍ ହେବ ବୋଲି ଆମେ ଜାଣିଥିବା, ହଁ ନା ନାହିଁ? ଆକ୍ଚୁଆଲି ମୋଡାଲ୍ସ ମାନେ ମୁଡ୍ଟାକୁ ବୁଝାଉଛି ନା। ତ ମୁଡ୍ ବେଟା ତମର କେତେବେଳେ କ'ଣ, ତାକୁ ଏକ୍ସପ୍ରେସ୍ କରିବାକୁ ଆମେ ମୋଡାଲ୍ସ ୟୁଜ୍ କରୁଛେ। କିନ୍ତୁ ବେଟା, ଲେଖିଲା ବେଳେ ତ ଆମେ ମୁଡ୍ ଜଣାପଡ଼ିବନି ନା। ତ ସେଥିପାଇଁ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଏ ଟପିକ୍ରେ। ତ ବେଳେବେଳେ ସେ ଟିଚର ମାନେ ମଧ୍ୟ ଏଥିରେ ଭୁଲ ଭାଲ କରିଦିଅନ୍ତି। କିନ୍ତୁ ବେଟା, ଯଦି ପ୍ରପରଲି ତୁମେ ପଢ଼ିବ ନା, ତାହେଲେ ନିଶ୍ଚିତ ରୂପେ ତୁମେ କୋଶ୍ଚିନ୍ଟାକୁ କହିପାରିବ ୟେସ୍ ଅର୍ ନୋ, କ'ଣ ଆନ୍ସର ହେବ। କିନ୍ତୁ ବେଟା ମନେ ରଖ, ଆଜି ଯେଉଁ ଆମେ ଟପିକ୍ ପଢ଼ୁଛେ, it is a golden modals କହିଲେ କିଛି ଭୁଲ ହେବ ନାହିଁ। କେଉଁଟା? ମେ ଆଣ୍ଡ ମାଇଟ୍। କାହିଁକି ବେଟା? କାରଣ ବିଶ୍ୱାସ କରିବନି, ତୁମ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ଆସେ, maximum time may and might ଉପରେ କୋଶ୍ଚିନ୍ ଆସେ। ମେ ଉପରେ ବେଶୀ ଆସେ, ମାଇଟ୍ ଉପରେ ବହୁତ କମ୍ ଆସେ, ହଁ ନା ନାହିଁ? ମେ, can, could ଏ ବିଷୟରେ ବେଶୀ ଆସିବ ଆକ୍ଚୁଆଲି ଏକ୍ଜାମ୍ରେ ତୁମର କୋଶ୍ଚିନ୍। ତ ଫୋକସ୍ କରିବ ମେ ଉପରେ ବେଶୀ, ହେଲା। ତ ଦେଖ, ମେ କେଉଁଠି ବ୍ୟବହାର ହେବ ବେଟା? ମେ ବ୍ୟବହାର ହୁଏ ପସିବିଲିଟି ଅର୍ଥରେ। ପସିବିଲିଟି ମାନେ ସମ୍ଭାବନା। ତମେ କହିବ, ସାର୍, can ତ ବି ପସିବିଲିଟି ଅର୍ଥରେ ବ୍ୟବହାର ହେଉଥିଲା। ବେଟା, can B possibility ଅର୍ଥରେ ବ୍ୟବହାର ହୁଏ, କିନ୍ତୁ ମେ ବେଟା କ'ଣ, 50% ପସିବିଲିଟି ଥିବ, ସେ କେସ୍ରେ ବେଟା ଆମେ ମେ ୟୁଜ୍ କରିଥାଉ। Yes or no? Sir, 50% possibility କ'ଣ? ଦେଖ, ସେ କହୁଛି, "Today is holiday, Mohit may be at home." ସେ କହୁଛି ଆଜି ହେଉଛି ବେଟା ଛୁଟି ଦିନ, ମୋହିତ ଘରେ ଥାଇପାରେ। ତା ଅର୍ଥ ଆମେ ଏଠି କହିପାରିବା ଯେ ମୋହିତ ରହିବ କି ନ ରହିବ ସେଟା ଜଣା ନାହିଁ, କିନ୍ତୁ ବେଟା ରହିପାରେ। ୟେସ୍ ଅର୍ ନୋ? ତ ଆଉ ଏକ୍ଜାମ୍ରେ ତମର ଯଦି ପସିବିଲିଟି ଅର୍ଥରେ କୋଶ୍ଚିନ୍ ଆସିଲା, ତମେ ଆଖି ମୁଜିକି ବେଟା ମେ ୟୁଜ୍ କରିବ। କାହିଁକି ନା ପସିବିଲିଟି ଅର୍ଥ ଯଦି ଏକ୍ଜାମ୍ରେ ଆସେ, ତାହେଲେ ପ୍ରଥମ ପ୍ରାୟୋରିଟି କାହାକୁ ଦିଆଯାଏ? ମେକୁ ଦିଆଯାଏ। ତାପରେ ବେଟା ଯାଇକି ମାଇଟ୍କୁ ଦିଆଯାଏ, ତାପରେ ବେଟା ଯାଇକି କ୍ୟାନ୍କୁ ଦିଆଯାଏ, ହଁ ନା ନାଇଁ? ଆଉ କ୍ୟାନ୍ ତ ତୁମର କ'ଣ କହିଲ, ଯେଉଁ ପସିବିଲିଟି ବୁଝାଉଥିଲା, ସେଟା ତୁମର ଆବିଲିଟିକୁ ବୁଝାଉଥିଲା, ହଁ ନା ନାଇଁ? ଆଉ ମାନେ ସେ ଜାଗାରେ ସାମର୍ଥ୍ୟକୁ ବୁଝାଉଥିଲା। ତା ମାନେ ତମେ ସେଠି ଆଗ କ'ଣ କହିଲୁ, ମେ ୟୁଜ୍ କରିବା ପାଇଁ ଟ୍ରାଏ କରିବ। ଯଦି ମେ ବେଟା ତୁମର ଠିକ୍ ଠାକ୍ ନ ବସୁଛି, ତାହେଲେ ତୁମେ can use କରିବ। ସାର୍, ଜାଣିବୁ କେମିତିଆ? ଦେଖୁନା, ବର୍ତ୍ତମାନ ଏଠି ପସିବିଲିଟିଟା 50% ନା। ଆଉ ଦେଖ, ଟୁଡେ is holiday, ଆଜି ହେଉଛି ଛୁଟି ଦିନ, Mohit may be at home। ସେ ଘରେ ଥାଇ ବି ପାରେ, ନଥାଇପାରେ, ତ ସେଇଟା କହି ବି ହେଉନି ନା। ତ ଏ ଜାଗାରେ ଯେଉଁ ପସିବିଲିଟି ହେଲା, ତମେ ପ୍ରଥମେ ଏକ୍ଜାମ୍ରେ ଯଦି ତୁମର ପସିବିଲିଟି ପଚାରିଲା, ତୁମେ ଆଗ ମେ ଟ୍ରାଏ କରିବ, ମେ ହିଁ ହେବ, ହେଲା। ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପଡ଼େ, ଜେନେରାଲ ତୁମର କ'ଣ ଆସେ? ସେଟା ମେରେ ହିଁ ଆସେ। ତ ମେଟାକୁ ତମେ ବେଶୀ ରାଇଟ୍ ବୋଲି ଭାବିବ। ତାପରେ "I think you may pass." ଦେଖ, you May pass, ଏଠି you can pass ବି ହେଇପାରିଥାନ୍ତା, କିନ୍ତୁ you May pass କାହିଁ ଲେଖା ହେଲା? ଏଇଟା ଗୋଟେ ପସିବିଲିଟି, ତୁମେ ପାସ୍ କରିପାର। କିନ୍ତୁ ବେଟା ଏଠି ମେ ଲାଗିବାର କାରଣ କ'ଣ ନା I think, ମୁଁ ଭାବୁଛି। ତା ଅର୍ଥ ଏଠି ମାନେ ଭାବିବାର ପସିବିଲିଟି, ମାନେ ଭାବିବାଟା ହେଉଛି ଗୋଟେ ପସିବିଲିଟି, ହଁ ନା ନାଇଁ? ଯଦି ଖାଲି ଏଇ I think ନଥାନ୍ତା, ତାହେଲେ you can pass ଲେଖିଦେଲେ ତୁମର କରେକ୍ଟ ହେଇଥାନ୍ତା। ଯେହେତୁ I think ଲାଗିଛି, ତ ତମେ କ'ଣ ଲଗେଇବ ନା ମେ ପାସ୍। ତା ଅର୍ଥ ଏଠି ପସିବିଲିଟି। ତମେ ମନେ ରଖିବ ବେଟା, ଯେତେବେଳେ ପସିବିଲିଟିର ଏକ୍ଜାମରେ କୋଶ୍ଚିନ୍ ଆସିବ, ତମେ ମେ ହିଁ ଭାବିବ, ହେଲା।
ବୁଝିପାରୁଛ ନା ନାଇଁ? Can, could ବେଟା କୋଉଥିରେ ପଚାରେ? ଆବିଲିଟି ବିଷୟରେ ପଚାରେ, ପ୍ରେଜେଣ୍ଟ ଆବିଲିଟି, ପାଷ୍ଟ ଆବିଲିଟି କେସ୍ରେ ପଚାରେ। ମୁଁ କହିଥିଲି ନା, can କୁଡ୍ରେ ଇମ୍ପୋର୍ଟାଣ୍ଟ କୋଉଟା? Present ability and past ability, yes or no? କିନ୍ତୁ ମେ ମାଇଟ୍ଟା ପସିବିଲିଟି କେସ୍ରେ ତମର ଜେନେରାଲି ଆଗ ଆସେ। ତ ଏକ୍ଜାମ୍ରେ ଯେତେବେଳେ ତୁମର କୋଶ୍ଚିନ୍ ପସିବିଲିଟି ଉପରେ ଆସିବ, ତମେ ମେ କିମ୍ବା ମାଇଟ୍ ହିଁ ଦେବ, କିନ୍ତୁ ମେ ଦେବ ମ୍ୟାକ୍ସିମମ୍। କାହିଁକି? କାରଣ ମାଇଟ୍ଟା ହେଉଛି କମ୍ ସମ୍ଭାବନା। ପଢ଼େଇବି, ତୁମେ ଜାଣିପାରିବ, ହେଲା? ତ ଇଏ ହେଉଛି କଥା। ତାପରେ ଦେଖ, ନେକ୍ସଟ ହେଉଛି ୱିଶ୍ ଅର୍ ବ୍ଲେସ୍। ତମେ ବେଟା ବେଳେବେଳେ ଯାହାକୁ ବ୍ଲେସ୍ କରୁଛ, ଆଶୀର୍ବାଦ ଅର୍ଥ କିମ୍ବା ୱିଶ୍ କରିବା, ତ ସେ କେସ୍ରେ ବେଟା ଆମେ କ'ଣ କରିଥାଉ ନା ମେକୁ ୟୁଜ୍ କରିଥାଉ। ବହୁତ ଫେମସ୍ ଲାଇନ୍ ମଧ୍ୟ, "May you live long, may God bless you", ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ଏ ଜାଗାରେ ବେଟା କ'ଣ ନା ମଙ୍ଗଳ କରିବାଟା ଗୋଟେ ମାନେ କ'ଣ ସମ୍ଭାବନା। ଭଗବାନ ମଙ୍ଗଳ ବି କରିପାରନ୍ତି କିନ୍ତୁ ନ କରିପାରନ୍ତି। କିନ୍ତୁ ବେଟା ମାନେ ଯଦି ଆମେ କହିବା ଜେନେରାଲି ଏଇଭଳିଆ ସେଣ୍ଟେନ୍ସ, ୱିଶ୍ ସେଣ୍ଟେନ୍ସ, ବ୍ଲେସିଂ ସେଣ୍ଟେନ୍ସରେ ବେଟା ଆମେ କ'ଣ ୟୁଜ୍ କରିଥାଉ? ମେ ହିଁ ୟୁଜ୍ କରିଥାଉ, ମେ ହିଁ ପ୍ରିଫର କରିଥାଉ, ହଁ ନା ନାଇଁ? ଦେଖ, ଲେଖା ହେଲା "May you live long", ତୁମେ ଦୀର୍ଘାୟୁ ହୁଅ, ହଁ ନା ନାଇଁ? "May you be happy always", ତମେ ସବୁବେଳେ ଖୁସିରେ ରୁହ, ହଁ ନା ନାଇଁ? ତ ଏ ଜାଗାରେ ମେ ୟୁଜ୍ କଲେ ବେଟର, ହଁ ନା ନାଇଁ? ତମେ କହିଥିବ "May God bless you", sir ମାନେ କହିଥିବେ "May God bless you", ଭଗବାନ ତୁମର ମଙ୍ଗଳ କରନ୍ତୁ, ହଁ ନା ନାଇଁ? ତ ସମ୍ଭାବନା ଅର୍ଥ ବା ଅର୍ଥରେ ଆମେ ବ୍ୟବହାର କଲେ କ'ଣ? ମେ। ଏବଂ ତମର ୱିଶ୍ କିମ୍ବା ଯଦି କିଛି ବ୍ଲେସିଂ କରାଯାଏ, ତୁମର କ'ଣ ୟୁଜ୍ କରାଯାଏ? ମେ ୟୁଜ୍ କରାଯାଏ। ଏକ୍ଜାମ୍ରେ ଦେଖିବ ଯଦି ସେଣ୍ଟେନ୍ସର ଲାଷ୍ଟକୁ ଗୋଟେ ଚିହ୍ନ ଥିବ, ଯାହାକୁ ଆମେ କହୁଛେ ଏକ୍ସକ୍ଲାମେସନ୍ ଚିହ୍ନ, ମତଲବ ଆଶ୍ଚର୍ଯ୍ୟ ସୂଚକ ଚିହ୍ନ। ଯଦି ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଥିବ ଏବଂ ତମକୁ ଏଇଠି ଗୋଟେ ଫିଲ୍ ଇନ୍ the blanks ଦେଇଥିବ, ତମେ ଆଖି ମୁଜିକି ବେଟା ମେ ହିଁ ୟୁଜ୍ କରିବ, ୟେସ୍ ଅର୍ ନୋ? କାରଣ ୱିଶ୍ ବା ବ୍ଲେସିଂ କେସ୍ରେ ତୁମର ମେ ହିଁ ୟୁଜ୍ କରାଯାଏ, ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ଦେଖିବା ପରମିସନ୍। ବେଟା ପରମିସନ୍ ଅର୍ଥ, ପରମିସନ୍ ମାନେ କ'ଣ? ପରମିସନ୍ ମାନେ କ'ଣ? ମାନେ ପରାମର୍ଶ ମାଗିବା। ମତେ ମାନେ ମତଲବ ପରମିଟ୍ ମାନେ ତମେ ଧର ନା ସ୍କୁଲକୁ ଯାଉଛ, ସ୍କୁଲରେ ସାଙ୍ଗକୁ କହିଲେ, ମାନେ ଟିଚର ଅଛନ୍ତି, ଟିଚରଙ୍କୁ ତମେ କହିବ "May I come in, sir?" କହୁଛ ନା ନାହିଁ? ତ ଦେଖ, ପରମିସନଟା ଯେତେବେଳେ ଇନଫର୍ମାଲ ହେଉଥିଲା, ଇନଫର୍ମାଲ କହିଥିଲି, ସେତେବେଳେ ତୁମେ can use କରୁଥିଲ। କିନ୍ତୁ ପରମିସନ ଯେତେବେଳେ ଫର୍ମାଲ ହୁଏ, ଫର୍ମାଲ ମାନେ କ'ଣ ନା ତମ ଲେବୁଲ ଆଉ ତୁମେ ଯାହାକୁ ମାଗୁଛ ପରମିସନ, ଯଦି ତା ଭିତରେ ଡିଫରେନ୍ସଟା ବେଟା ଅଧିକ ରୁହେ, ଯେମିତିକି ତମେ ଆଉ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ତମେ ପ୍ରିନ୍ସିପାଲ, ଏମାନଙ୍କ ଲେବୁଲ ବେଟା ବହୁତ ଅଧିକ। ତ ଏଙ୍କ ଭିତରେ ଯେତେବେଳେ କନଭର୍ସନ ହୁଏ, ପରମିସନ ମଗାଯାଏ, ସେତେବେଳେ ବେଟା ଆମେ କ'ଣ ୟୁଜ୍ କରିଥାଉ? ମେ ୟୁଜ୍ କରିଥାଉ। ତ ପରମିସନ ଗୋଟେ ହେଉଛି ଭଦ୍ରାମୀ ପରିଶ୍ରମ ପରମିସନ ବା ତାକୁ ଆମେ କହୁଛେ ଶିଷ୍ଟାଚାର ପରମିସନ, ଯେଉଁଟାକୁ ବି ଆମେ ତମେ କହିପାରିବ। ଶିଷ୍ଟାଚାର ତ ବେଶୀ ଭୁଲ ହେଇଯିବ। ତମେ ଖାଲି ଏତିକି ମନେ ରଖ, ଯେଉଁ ଜାଗାରେ ତୁମର ଆଉ ତମେ ଯାହାକୁ ପରମିସନ ମାଗୁଛ, ଯଦି ତା ଭିତରେ ଡିଫରେନ୍ସଟା ବେଟା ଅଧିକ ରୁହେ, ସେ ଜାଗାରେ ଆମକୁ ଫର୍ମାଲ ହେବାକୁ ହିଁ ପଡ଼େ, ହଁ ନା ନାହିଁ? ତ ସେ କେସ୍ରେ ଆମେ କ'ଣ କହିବା? ଯେମିତି ତମେ କଲେଜ ଯାଉଛ, କଲେଜରେ ଧର କ୍ଲାସରୁମ୍କୁ ତମକୁ ଆଲାଉ, ମାନେ ତମେ ଯିବାକୁ ଚାହୁଁଛ, ତ ତମେ ସାର୍ଙ୍କୁ କ'ଣ କହିବ? "May I come in, sir? May I come in, sir?" ଆରେ ହଁ ନା ନାହିଁ? ତା ଅର୍ଥ ତମେ ଏ ଜାଗାରେ ଗୋଟେ ପୋଲାଇଟ୍ ପରମିସନ, ମାନେ ପୋଲାଇଟ୍ କହୁଛି, ତା ନା କ'ଣ ନା ଫର୍ମାଲ ପରମିସନ ତମେ ମାଗିଲ। କିମ୍ବା ପ୍ରିନ୍ସିପାଲ ରୁମ୍କୁ ଗଲ, "May I come in, sir?" ସେ ଜାଗାରେ ବେଟା ମେ ୟୁଜ୍ କରିଦିଆଯାଏ, ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ଲେଖା ହେଲା "Audience may take rest." ଯେତେବେଳେ ଦେଖିବ କୌଣସି ଜାଗାରେ ଗୋଟେ ସଭା ହେଉଥିବ, ମାନେ ସଭା ମତଲବ କୌଣସି ଜାଗାରେ ପିପୁଲ ଗ୍ୟାଦରିଂ ହେଇଥିବେ। କାହିଁକି? କାରଣ ସେ ଜାଗାରେ ଗୋଟେ ବଡ଼ ପ୍ରାଇମ୍ ମିନିଷ୍ଟର ଆସୁଥିବେ। ତ ପ୍ରାଇମ୍ ମିନିଷ୍ଟର ଯେତେବେଳେ ମାନେ ଷ୍ଟେଜରେ ଆସିକି ପହଞ୍ଚିଗଲେ, ମତେ କହ, ପ୍ରାଇମ୍ ମିନିଷ୍ଟର ଆଉ ଅଡ଼ିଏନ୍ସ ତ ଦୁଇଟା ଯାକ ଲେବୁଲ ଅଲଗା ଅଲଗା ନା? ସେତେବେଳେ ତୁମେ କହି ମାନେ ପ୍ରାଇମ୍ ମିନିଷ୍ଟର ତୁମକୁ କହିବେ, ମାନେ କ'ଣ କହିଲ, "Audience may take seat." ତା ଅର୍ଥ ଏଠି ଅଡ଼ିଏନ୍ସକୁ, ହେ ଜନସାଧାରଣ ମାନେ, ତୁମେ କ'ଣ ନେଇଯାଅ? ସିଟ୍ ନେଇଯାଅ, ମାନେ ସିଟ୍ରେ ବସି ପଡ଼ନ୍ତୁ, କହିବେ ନା ନାହିଁ? ତା ଅର୍ଥ ଏଠି ମେ ଲାଗିଲା। ତା ଅର୍ଥ ଯେତେବେଳେ ଫର୍ମାଲ ପରମିସନ ମାନେ ଦିଆଯାଏ, ସେତେବେଳେ ଆମେ ବେଟା କ'ଣ କହିବା? ଦିଆଯାଏ କିମ୍ବା ନିଆଯାଏ, ପରମିସନଟା ଦିଆଯାଏ ଏବଂ ନିଆଯାଏ, ସେଟା ପୁଣି ଫର୍ମାଲ ହେବା ଦରକାର। ସେ କେସ୍ରେ ବେଟା ଆମେ ମେକୁ ବେଶୀ ପ୍ରିଫର କରିଥାଉ, ଏଇଟା ମନେ ରଖିବ, ହଁ ନା ନାହିଁ? ତାପରେ ଦେଖ, ନେକ୍ସଟ ଯିବା ସୋ that sentence. ବେଟା ସୋ that sentence କ'ଣ? ବେଟା ତମେ ଦେଖିବ କିଛି ସେଣ୍ଟେନ୍ସରେ ସୋ that ଥିବ। ସୋ that ଥାଇକି ଯଦି କୌଣସି ସେଣ୍ଟେନ୍ସ ଲେଖା ହୁଏ ବେଟା, ସେ ଜାଗାରେ ମଧ୍ୟ ଆମେ ମେ ୟୁଜ୍ କରୁ। ଯେମିତିକି we eat, ଆମେ ଖାଉ, so that we may live, ଯେଉଁଥିପାଇଁ ଆମେ ବଞ୍ଚୁ। ଖାଉଛେ ବୋଲି ବେଟା ବଞ୍ଚୁଛେ ନା? ଆରେ ଖାଉଛେ ବୋଲି ବଞ୍ଚୁଛେ। ତା ଅର୍ଥ ଏଠି ସୋ that ଆସୁଛି ନା? ଦେଖ, ସୋ that ଆସୁଛି। ଯଦି ବେଟା ତୁମର ସୋ that ଆସିଲା ସେଣ୍ଟେନ୍ସରେ, ତୁମେ ଦେଖ ଏଠି ଲେଖା ହେଲା we May live, ଆମେ ବଞ୍ଚୁ। ତମେ ମାନେ ତମେ ସେମିତି କହିପାରିବ, ମାନେ ଯେହେତୁ ଆମେ ପଢ଼ୁଛୁ ସେଥିପାଇଁ ଆମେ ଏକ୍ଜାମରେ ପାସ୍ କରିବୁ, ହେଲା।
ଆରେ ବୁଝିପାରୁଛ ନା? ତ ସେ ଜାଗାରେ ବେଟା ମେ ଆମେ ୟୁଜ୍ କରିପାରିବା। ତାପରେ ଦେଖ, ପାଷ୍ଟ ଆବିଲିଟି। ସୋ that ବୁଝିଲ? ଯେଉଁ ସେଣ୍ଟେନ୍ସରେ ବେଟା ସୋ that ଥିବ, ସେ ଜାଗାରେ ମେ ୟୁଜ୍ କରାଯାଏ ପ୍ରିଫରେବଲି, ହେଲା। ତାପରେ ଯିବା ପାଷ୍ଟ ଆବିଲିଟି। ପାଷ୍ଟ ଆବିଲିଟି କ'ଣ ନା, ମନେ ରଖିବ ବେଟା, କିଛି କିଛି ସେଣ୍ଟେନ୍ସରେ ତୁମକୁ କ'ଣ କହିଥିଲି, ଯେତେବେଳେ ମୋଡାଲ୍ସ ୟୁଜ୍ ହୁଏ, ତା ପାଖରେ ଭର୍ବ ୱାନ୍ ରୁହେ। ଯେମିତିକି I can go, he can go, he may go, ହଁ ନା ନାଇଁ? ତ ଏଠି ଭର୍ବ ୱାନ୍ ଲାଗିଲା। କିନ୍ତୁ ବେଟା, ଯେତେବେଳେ ପାଷ୍ଟ ଆବିଲିଟି, ତୁମର ଅତୀତର ସାମର୍ଥ୍ୟ, ଅତୀତର ସାମର୍ଥ୍ୟ ମାନେ ଥିଲା, କିନ୍ତୁ ମାନେ ବର୍ତ୍ତମାନ କ'ଣ କହିଲ? ଦେଖ, ଏଇଠି ବୁଝିପାରିବ, he may have gone to office. ସିଏ ଯାଇପାରୁଥିଲା, ସେ ଯାଇପାରୁଥିଲା କ'ଣ? ଅଫିସକୁ। ତା ଅର୍ଥ ସେ କେସ୍ରେ କହିପାରିବା ଆମର ଏଠି ପାଷ୍ଟ ପସିବିଲିଟି। ମାନେ ଏଠି କ'ଣ କହିଲ, ଯେତେବେଳେ ଅତୀତର କୌଣସି ପସିବିଲିଟି, ସମ୍ଭାବନା, ଯାଇପାରିଥାନ୍ତା, ଏମିତି କହିଥାନ୍ତା, ଯାଇପାରିଥିଲା ନୁହଁ, ଯାଇପାରିଥାନ୍ତା, ହେଲା କି? ତାର ଅର୍ଥ ଅତୀତର କଥା ଯେତେବେଳେ ଆମେ ବୁଝୁଛେ ନା ଏକ୍ସପ୍ରେସ୍ କରୁଛେ, ସେ କେସ୍ରେ ବେଟା may have plus V3 use କରୁଛେ, ହେଲା। ୟାର ପ୍ରପର ଫଙ୍କସନ୍ ତୁମର ଏତେ ଜାଣିବା ଦରକାର ନାହିଁ, କିନ୍ତୁ ଦୁଇଟା ପଏଣ୍ଟ ତୁମର ଇମ୍ପୋର୍ଟାଣ୍ଟ ଅଛି। ଖାଲି ମନେ ରଖ, ପାଷ୍ଟ ଆବିଲିଟିକୁ ଏକ୍ସପ୍ରେସ୍ କରିବା ପାଇଁ ତୁମର may have plus V3 ଫର୍ମକୁ ୟୁଜ୍ କରାଯାଏ। ଯେମିତିକି he may have gone to office, he may have gone to office, ଯେ ଯାଇପାରିଥାନ୍ତା, ଅଫିସକୁ ସେ ଯାଇପାରିଥାନ୍ତା, ହେଲା। ତାପରେ ମାନେ ସେ ଖେଳି ପାରିଥାନ୍ତା। ମାନେ ତ ଏ ଜାଗାରେ ପସିବିଲିଟି ମାନେ କ'ଣ କହିଲ? ମାନେ ପସିବିଲିଟି ତ ନୁହଁ, ହଁ ପସିବିଲିଟି ଯେ, କିନ୍ତୁ କ'ଣ କହିଲ, ମାନେ ପାଷ୍ଟ ପସିବିଲିଟି, ଅତୀତରେ ତା ପାଖେ ଏ ଆବିଲିଟି ବା ପସିବିଲିଟି ଥିଲା, ସେ କରିପାରିଥାନ୍ତା, କିନ୍ତୁ କରିପାରିନି। ତ ସେ ଜାଗାରେ ବେଟା ଆମେ ମେ ୟୁଜ୍ କରିଥାଉ, ହଁ ନା ନାହିଁ? ତାପରେ ନେକ୍ସଟ ଯିବା ଆମେ ମାଇଟ୍ର ବ୍ୟବହାର। ବେଟା, ମେଟା କେତେ ପରସେଣ୍ଟ ପସିବିଲିଟିରେ ୟୁଜ୍ କରାଯାଏ? 50%। ଏକ୍ଜାମରେ ଯଦି ପସିବିଲିଟି ଉପରେ କ୍ୱେଶ୍ଚିନ୍ ଆସିଲା, ତୁମେ କ'ଣ ମାରିବ? ମେ ମାରିବ, ହେଲା। କାରଣ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ବେଟା ମେ ଉପରେ ହିଁ ଆସେ, ତ ତୁମେ ମେ ଉପରେ ହିଁ କ୍ଲିକ୍ କରିବ, ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ଲେଖିଲା, it is quite brighter, it might rain. ଶୁଣ ବେଟା, ଯେତେବେଳେ ପସିବିଲିଟି ତୁମର 20% ହେଇଯାଏ, ମାନେ କମ୍ ପସିବିଲିଟି, ମେ ତ ହେଉଛି ଟିକେ ଜାଦା ପସିବିଲିଟି, 50% ପସିବିଲିଟି। ଆଚ୍ଛା, ଯଦି ସାର୍ 70% ପସିବିଲିଟି ହେଇଗଲା, ସେ ଜାଗାରେ ମଷ୍ଟ ଲାଗିବ, ମଷ୍ଟ, ହେଲା କି? ସେ ଜାଗାରେ ମଷ୍ଟ ଲାଗିବ। ଯେତେବେଳେ ପସିବିଲିଟିଟା ବଢ଼ିଯାଏ ନା, ସେ ଜାଗାରେ ମଷ୍ଟ ଲାଗେ ନିଶ୍ଚିତ। ଯେତେବେଳେ ପସିବିଲିଟି କମିଯାଏ, ସେତେବେଳେ ମାଇଟ୍ ଲାଗେ। ଆହୁରି ଯେତେବେଳେ ପସିବିଲିଟି କମିଯାଏ, ସେତେବେଳେ କ'ଣ ଲାଗେ ବେଟା? କ'ଣ ଲାଗେ ନା, ମାନେ ତମର କ୍ୟାନ୍ ଲାଗିପାରିବ, ବୁଝୁଛ ନା? ପସିବିଲିଟି କେସ୍ରେ ତମର, ଲେସ୍ ପସିବିଲିଟି କେସ୍ରେ ତମର ହେଉଛି ମାଇଟ୍ ଲାଗେ, ଏତିକି ମନେ ରଖ। ହାଇଏଷ୍ଟ ହେଲା ମେ, ତା ତଳକୁ ବେଟା କ'ଣ? ତା ତଳକୁ ମାଇଟ୍, ତା ତଳକୁ ବେଟା ଆମେ can use କରିବା, ହଁ ନା ନାହିଁ? ତ ପସିବିଲିଟି ତ ଦେଖ, ଲେଖା ହେଲା ଲେସ୍ ପସିବିଲିଟି କେସ୍ରେ ତମେ 20% ଯେଉଁଥିରେ ପସିବିଲିଟି ଥିବ, ଯେମିତି ଦେଖ, it is quite brighter, ବର୍ତ୍ତମାନ ପାଗ ଭଲ ଅଛି, ହେଲା। ଇଟ୍ ମାଇଟ୍ ରେନ୍, କିନ୍ତୁ ପାଗ ଭଲ ଅଛି, ନୋ ଡାଉଟ୍, ବର୍ଷା ହେଇପାରେ, ତ ଏଠି ପସିବିଲିଟି ଟିକେ କମ୍, ତ ସେ କେସ୍ରେ ବେଟା ଆମେ ମାଇଟ୍ ୟୁଜ୍ କରିଥାଉ। ତାପରେ ଦେଖ, ପରମିସନ୍ ୱିଥ୍ ହେଜିଟେସନ୍, ବହୁତ ଇମ୍ପୋର୍ଟାଣ୍ଟ ବେଟା। ଯେତେବେଳେ ତୁମେ କାହାକୁ ପରମିସନ୍ ମାଗ, କିନ୍ତୁ ତୁମେ ହେଜିଟେସନ୍ ହୁଅ, ଯେମିତି ସାର୍ ହେଜିଟେସନ୍ ମାନେ ଦେଖ, ତମେ ଜଣକୁ ମାଗୁଛ, କିନ୍ତୁ ତମେ ଭୟ କରୁଛ, ଏଇଟା ହେବ କି ଠିକ୍ ନା ଭୁଲ। ତମେ ବେଳେବେଳେ ଭାବୁଛ ନା, ସାର୍ଙ୍କୁ ଧର ତମେ କୌଣସି ମାନେ ମାଗୁଛ, କୌଣସି ଜିନିଷ ମାଗୁଛ, ସେଟା ମାଗିଲା ବେଳେ ତମକୁ ଟିକେ ହେଜିଟେସନ୍ ଫିଲ୍ ହେଉନି? ସାର୍ମାନଙ୍କୁ ଯେତେବେଳେ ମାଗିଲା ବେଳେ, ସାର୍ ଏ ବୁକ୍ଟା ନେଇପାରିବେ, ତମକୁ ଟିକେ ମାନେ କ'ଣ କହିଲ, ଟିକେ ତମକୁ ଅବାଗିଆ ଲାଗୁଥିବ। ସେ କେସ୍ରେ ବେଟା ଯେତେବେଳେ ପରମିସନ୍ ମଗାଯାଏ ୱିଥ୍ ହେଜିଟେସନ୍, ସେତେବେଳେ ବେଟା ଆମେ କ'ଣ କହିଥାଉ? ଯେତେବେଳେ ଦେଖିବ ତମେ କ୍ଲାସ୍ ରୁମ୍ରେ, ଧର ତମେ ଘରକୁ ଆସିବାକୁ ଚାହୁଁଥିବ, କଲେଜରେ କ୍ଲାସ୍ କରୁଛ, ଘରକୁ ଆସିବାକୁ ଚାହୁଁଥିବ, ତ ତମେ ସାର୍ଙ୍କୁ କହୁଛ, ସାର୍ ମୁଁ ଘରକୁ ଯାଇପାରିବି କି? ତ ସେ ଜାଗାରେ ତମେ ଯେଉଁ ପରମିସନ୍ଟା ମାଗୁଛ, ଟିକେ ତମକୁ ହେଜିଟେସନ୍ ଫିଲ୍ ହେଉଛି, ମତଲବ ତମକୁ ଟିକେ ମାନେ କ'ଣ କହିଲ, ମାନେ ଭୟ ଲାଗୁଛି, ମାନେ କହିଲା ଭଳିଆ ତମକୁ କହିବାକୁ ଇଚ୍ଛା ହେଉନଥିବ, କିନ୍ତୁ ତମେ ମାନେ କ'ଣ କହିଲ କହୁଥିବ, ମାନେ ସାର୍ ମାନେ ଶୁଣୁଥିବେ ନ ଶୁଣୁଥିବେ, ତ ସେଇଟା ଟିକେ ଭୟ ଥିବ। ତ ସେ କେସ୍ରେ ଗୋଟେ ଯେତେବେଳେ ପରମିସନ୍ ମଗାଯାଏ, ତୁମେ ମାଇଟ୍କୁ ୟୁଜ୍ କରିପାରିବ। କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଲେ ମେ ହିଁ କରିବ। 90% କୋଶ୍ଚିନ୍ ବେଟା ମେ ହିଁ ରୁହେ, ହଁ ନା ନାଇଁ? ମାନେ ପସିବିଲିଟି କେସ୍ରେ, ହେଲା। ତ might I ask you a question, ଯେତେବେଳେ ତୁମେ ହେଜିଟେସନ୍ ଦେଖାଉଥିବ, ସେ ଜାଗାରେ ବେଟା ଆମେ ସ୍ପୋକେନ୍ ଇଂଲିଶରେ ମାଇଟ୍ ୟୁଜ୍ କରିଦେଉଛେ, ନହେଲେ ବେଟା ମାଇଟ୍ର ୟୁଜ୍ ବେଶୀ କିଛି ନଥାଏ, ମନେ ରଖିବ, ହେଲା। Might I ask you a question, sir? ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରି ପାରିବି କି? ତମର ସିଆଡ଼େ ହେଜିଟେସନ୍ ଫିଲ୍ ହେବଣି ଅଲରେଡ଼ି, ମାନେ ତମକୁ ଟିକେ ମାନେ କ'ଣ କହିଲ, ଅବାଗିଆ ଲାଗୁଥିବ, ସେ ଫିଲିଙ୍ଗସଟା କ'ଣ ମୁଁ କହିପାରିବି କି? ତ ତମକୁ ସେଇଭଳିଆ ଫିଲ୍ ହେଉଥିବ, ସେତେବେଳେ ତମେ ମାଇଟ୍ ୟୁଜ୍ କରିବ, ହଁ ନା ନାଇଁ? ତାପରେ ଦେଖ next, might I take your pen please? ମୁଁ ତୁମ ପେନ୍ ନେଇପାରିବି କି? ତ ସେ କେସ୍ରେ ତୁମକୁ ଟିକେ ହେଜିଟେସନ୍ ଫିଲ୍ ହେଉଥିବ, ହଁ ନା ନାଇଁ? ତ ଏଠି ମାଇଟ୍ ଲାଗିବ। ତାପରେ ଦେଖ, ଇନଡାଇରେକ୍ଟ ସ୍ପିଚ୍। ବେଟା, ଇନଡାଇରେକ୍ଟ ସ୍ପିଚ୍ରେ ମାଇଟ୍କୁ ୟୁଜ୍ କରାଯାଏ। ତମେ ଜାଣିଛ ମେ ର ପାଷ୍ଟ ଫର୍ମାଟା କ'ଣ? ମାଇଟ୍ ବୋଲି କୁହାଯାଉଛି, ୟେସ୍ ଅର୍ ନୋ? ତାହେଲେ ମୋତେ କୁହ, ଇନଡାଇରେକ୍ଟ ସ୍ପିଚ୍ କ'ଣ ନା ହି ସେଡ୍ that, ସେ କହିଲା ଯେ। ଯେତେବେଳେ ମୁଁ କହିଥିଲି, ମନେ ରଖିବ, ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ ତୁମର ମାନେ ଏମିତିଆ ଲାଇନ୍ ଥିବ, ସେଡ୍ that, Told that. ତ ଏଇ ଜାଗାରେ ବେଟା ଆମେ କହିପାରିବା ତୁମର ଦ୍ୟାଟ୍ ଲାଗିଛି ୱିଥ୍ ଏଠି ତୁମର ସେଡ୍ ଲାଗିଛି। ସେଡ୍ that ତ ମେନ୍ ତାର ଜିନିଷ ହେଲା କି ମାନେ ତାର ଏଟା କ୍ଲୁ ୱାର୍ଡ଼ଟା। ଆଉ ସେତେବେଳେ ବେଟା ହି ଏଠି ମେ ଲଗେଇବନି, "He might help me" ହେଲା। ସେ କହିଲା ସେ ମୋତେ ହେଲ୍ପ କରିପାରେ, ହଁ ନା ନାଇଁ? He might help me. ତାପରେ ଯିବା କୋଉଠିକି? Past possibility. Past possibility sir ଏଇନା କହିଲେ ବା ମେ କେସ୍ରେ ପାଷ୍ଟ ପସିବିଲିଟି। ୟେସ୍, ଏଥିରେ ବି ପାଷ୍ଟ ପସିବିଲିଟିକୁ ଏକ୍ସପ୍ରେସ୍ କରିବା ପାଇଁ ମାଇଟ୍ have use କରାଯାଏ। ଏଇଟା ମନେ ରଖିବ ବେଟା। ପାଷ୍ଟ ପସିବିଲିଟିକୁ ମାନେ ଏକ୍ସପ୍ରେସ୍ କରିବା ପାଇଁ ଏଥିରେ କ'ଣ ୟୁଜ୍ କରାଯାଏ? ମାଇଟ୍ have. ଦେଖନ୍ତୁ ଲେଖା, "He might have become a doctor." ବେଟା, may have plus V3, might have plus V3, ଏ ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ? ଏ ବିଷୟରେ ଡିଟେଲ୍ ଜାଣିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ପାଷ୍ଟ ଆବିଲିଟିକୁ ଏକ୍ସପ୍ରେସ୍ କରିବା ପାଇଁ ବେଟା ଆମେ ମାଇଟ୍ have କିମ୍ବା may have plus V3 form use କରିଥାଉ। କିନ୍ତୁ ଏତିକି ତୁମେ ଜାଣିପାରିବ ଯେ ମାଇଟ୍ have ଲେଖିଲା ମାନେ କୌଣସି ଜିନିଷ ଅତୀତରେ ପସିବୁଲ୍ ହେଇପାରିଥାନ୍ତା କିନ୍ତୁ ହେଇପାରି ନାହିଁ। କିନ୍ତୁ ମେ have କହିଦେଲେ ମାନେ କ'ଣ କହିଲ? ଅତୀତରେ ପସିବୁଲ୍ ହେଇପାରିଥାନ୍ତା କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ଅଛି ଯେ ହେଇଯାଇଥବ ବୋଲି, ହେଲା କି? ଅତୀତରେ ସେ ଜିନିଷଟା ହେଇଯାଇଥିବ, ସେ କେସ୍ରେ ମେ have ଲଗେଇବ, ନହେଲେ ବେଟା ତମେ ମାଇଟ୍ have ଲଗେଇବ। କିନ୍ତୁ ବେଶୀ ତମର ଏକ୍ଜାମ୍ରେ ଯେତେବେଳେ ଆସିବ, ସେଠି ମେ have ଉପରେ ବେଶୀ ପ୍ରାୟୋରିଟି ଦେବ ଏବଂ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ହେଇଯିବ। ୟେସ୍ ଅର୍ ନୋ? ତ "He might have become a doctor." ସେ ଡକ୍ଟର ହେଇପାରିଥାନ୍ତା, ହେଲା। "I might have meet you there." ମୁଁ ତୁମକୁ ସେଠି ମିଳି ମାନେ ଦେଖା ହେଇ ମୁଁ ଆମେ ସେଠି ମାନେ ମୁଁ ତୁମକୁ ସେଠି ଦେଖା ହେଇପାରିଥାନ୍ତି। ତ ଏଇଭଳିଆ ସେଣ୍ଟେନ୍ସରେ ପାଷ୍ଟର ଆବିଲିଟିକୁ ଏକ୍ସପ୍ରେସ୍ କରିବା ପାଇଁ may have, might have use କରାଯାଏ, ହେଲା। ତ ଦେଖ, କୋଶ୍ଚିନ୍ ଦେଖା ହେଇଛି, "May I come in, sir?" କ'ଣ କହିଲ? "May I come in, sir?" ଏଇଟା ତୁମକୁ କ'ଣ ଶୋ କରୁଛି? "May I come in, sir?" ଏ ଜାଗାରେ ମୋତେ କୁହ କ'ଣ ଶୋ କରୁଛି? ପରମିସନ୍ ଶୋ କରୁଛି ନା ପାଷ୍ଟ ଆବିଲିଟି ଶୋ କରୁଛି ନା ପସିବିଲିଟି ଶୋ କରୁଛି ନା ପର୍ପସ୍ ଶୋ କରୁଛି? ତମେ ଜାଣିସାରିବଣି ଅଲରେଡ଼ି, ପରମିସନ୍ ହିଁ ଶୋ କରୁଛି। ତାହେଲେ ଆନ୍ସର ୟାର କ'ଣ ହେବ? ପରମିସନ୍ ହିଁ ହେବ, ହେଲା। Next question, "He may have gone to the office." He may have gone to, ଦେଖିପାରୁଛ? ମେ ପରେ have ଲାଗିଲା, V3 ଲାଗିଲା, ତ ଏଇଟା ପାଷ୍ଟ ପସିବିଲିଟିକୁ ବୁଝେଇଲା। Is dash. ଦେଖ, ଅପସନ୍ ଏ ହେଲା ୱିଶ୍, ଅପସନ୍ ବି ହେଲା ପସିବିଲିଟି, ଅପସନ୍ ସି ହେଲା ପର୍ପୋଜ, ଅପସନ୍ ଡି ହେଲା ପାଷ୍ଟ ପସିବିଲିଟି। ତ ଆନ୍ସର କ'ଣ ହେବ? ତମେ ଜାଣି ସାରିବଣି, might have plus V3 କେତେବେଳେ ୟୁଜ୍ କରାଯାଏ? ପାଷ୍ଟ ଆବିଲିଟି ପାଇଁ ଆଉ, ହେଲା, ମନେ ରଖିବ। Next, "It dash rain this evening." ବର୍ତ୍ତମାନ "It dash rain this evening, so take an umbrella." ବର୍ଷା ହେଇପାରେ, ତୁମେ ଅମ୍ବ୍ରେଲା ନିଅ, ଛତା ନିଅ। ତ ବର୍ଷା ହେଇପାରେ ମାନେ କ'ଣ କଲ? ତୁମର ବର୍ଷାଟା କ'ଣ ମାନେ ଆକାଶରେ ଉଠେଇଛି। ଆକାଶରେ ଉଠେଇଛି ବୋଲି ତୁମେ କହିଲ ଛତାଟା ନିଅ। ଆରେ ହଁ ନା ନାଇଁ? ତାର ତ ଏଠି ପସିବିଲିଟି ଟିକେ ବେଶୀ ଅଛି। ବେଶୀ ପସିବିଲିଟି ଥିଲେ କ'ଣ ଲଗାଯାଏ? ମେ ଲଗାଯାଏ, ମାଇଟ୍ ଲଗାଯାଏ ନାହିଁ। ଯଦି ମୁଁ କହିଥାନ୍ତି ମାନେ ମୌସମ ସାଫ ଅଛି, ମତଲବ ମାନେ ମୌସମ ବ୍ରାଇଟ୍ ଅଛି, ମତଲବ ମାନେ ତୁମର ୱେଦର ପୁରା ବ୍ରାଇଟ୍ ଅଛି, ତୁମେ ମାନେ କ'ଣ କହିଲ, କ'ଣ ଇଟ୍ ମାଇଟ୍ ନେଇପାରିଥାନ୍ତା। କିନ୍ତୁ ବେଟା ଏ ଜାଗାରେ ତୁମର ଅମ୍ବ୍ରେଲା ନେବାକୁ କହିଛି ନା, ତ ଏ ଜାଗାରେ ପସିବିଲିଟି ଟିକେ ବଢ଼ିଗଲା, ତ ସେ ଜାଗାରେ ବେଟା ମେ ଲାଗିଲା, ହଁ ନା ନାହିଁ? ପସିବିଲିଟି 50% ହେଲେ ମେ ଲାଗେ। "She dash come to the party, but she is not sure yet." ସେ କହୁଛି ବେଟା, "She dash come to the party." ଏକ୍ଜାମରେ ଆସିଲା ମାନେ ପସିବିଲିଟି କେ ଦେଖୁନୁ, ସେ ପାର୍ଟିକୁ ଆସିପାରେ, ତ ସେ ଜାଗାରେ ବେଟା ମାଇଟ୍କୁ ବେଶୀ ପ୍ରାୟୋରିଟି ଦିଆଯାଏ। କିନ୍ତୁ ଦେଖ ଲେଖା ହେଇଛି, "But she is not sure." କିନ୍ତୁ ସିଏ ସିଓର ନୁହଁ। ସିଓର ନୁହଁ ମାନେ ପସିବିଲିଟି କମିଗଲା। ପସିବିଲିଟି ଯେତେବେଳେ କମିଗଲା ମାନେ କି ୱାର୍ଡ଼ ଏଇଟା ହେଲା, ସେ ଜାଗାରେ ଆମେ ମାଇଟ୍କୁ ବେଶୀ ପ୍ରିଫର କରିବା। ତ ଆନ୍ସର ହେବ ବେଟା ମାଇଟ୍। ୟେସ୍ ଅର୍ ନୋ? ବେଟା ଇଏ ଥିଲା ତୁମର ମେ ଆଉ ମାଇଟ୍ ଉପରେ ଆଜି କନସେପଚୁଆଲ ଲେକ୍ଚର ଏବଂ କିଛି କୋଶ୍ଚିନ୍ସ ମଧ୍ୟ କରାଇଦେଲି। ତୁମେ ଯଦି ଆଉ ଗୋଟେ କଥା କହିଦେଉଛି ତୁମକୁ, ଦେଖ, ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ଆସିବ ପସିବିଲିଟି ଉପରେ, ସେତେବେଳେ ତୁମେ ଆଗ ମେ ହିଁ ଦେବ, ହେଲା, ମେ ହିଁ ଦେବ। ମାଇଟ୍ ବହୁତ ଏକ୍ଜାମରେ କମ୍ ଆସେ, ୟେସ୍ ଅର୍ ନୋ? ଆଉ କ୍ୟାନ୍ କୁଡ଼୍ରେ ତୁମର ଆବିଲିଟି ଉପରେ ବେଶୀ ଆସିବ। କୁଡ୍ ଉପରେ ଯଦି ଆସିବ, ପାଷ୍ଟ ଆବିଲିଟି ଆସିବ। ଏଇଟା ମୁଁ କହିଦେଇଛି। ଆଉ ତୁମେ ସବୁ ଯାହା ଫଙ୍କସନ୍ ଅଛି ତୁମେ ପଢ଼ିପାରିବ, କେଉଁ ଜାଗାରେ କ'ଣ ୟୁଜ୍ କରାଯାଉଛି। ସୋ that ଥିଲେ ମଧ୍ୟ ତୁମେ ଆମର କ'ଣ ୟୁଜ୍ କରିବ? ମେ ୟୁଜ୍ କରିବ କିମ୍ବା ମାଇଟ୍ ୟୁଜ୍ କରିବ, ସେଟା ଦେଖିବ, ହେଲା କି? ଆରେ ଏଇନା ତ ମୁଁ କହିଲିନି, ସୋ that ଥିଲେ କ'ଣ ହେବ ତମର? ଜେନେରାଲି ସୋ that ଦେଖୁନ, ଏଇ ଯେଉଁ ସେଣ୍ଟେନ୍ସ ମୁଁ ତୁମର କରେଇଲି, ଏ ଜାଗାରେ ଯେଉଁ କହିଲି ତୁମକୁ ସୋ that, ହେଲା, ସୋ that ଥିଲେ ତୁମର କ'ଣ ୟୁଜ୍ କରୁଥିଲ? ସୋ that ଥିଲେ ମେ ୟୁଜ୍ କରୁଥିଲ, କହିଲି ନା ନାଇଁ? ତ ସେ କେସ୍ରେ ବେଟା ଟିକେ ଫୋକସ୍ କରିବ, ସୋ that ଅଛି ମାନେ ମେ ଲାଗିବ, ଏଇଟା ମନେ ରଖିବ, ହେଲା। ତ ଇଏ ଥିଲା ବେଟା ଆଜିର ଲେକ୍ଚର, ହେଲା। ତ ଆଜିର ଲେକ୍ଚରରେ ତମର ମୁଁ ମେ ଆଉ ମାଇଟ୍ର କ'ଣ ପଢ଼େଇଦେଲି ବେଟା? ତମର ଫଙ୍କସନ୍ ସବୁ ପଢ଼େଇଦେଲି। ମୁଁ ଭାବୁଛି ତମେ ସବୁ ବୁଝିପାରୁଥିବ, ହଁ ନା ନାଇଁ? ଯଦି ତମକୁ ବେଟା ଆମ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଆନ୍ତୁ, ହେଲା। ତାପରେ ନେକ୍ସଟ କଥା ହେଉଛି, ଖାଲି ଯେ ମୁଁ ତମକୁ ପଢ଼ଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ତୁମେ ଚାହିଁଲେ ଚେକ୍ କରିପାରିବ। That is Smart Study with Subrata, Som Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଅଛନ୍ତି। ସେମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଆଉ ଯଦି ୟାର ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ହେଲା? ଆରାମସେ ସେଠି ଜଏନ୍ ହେଇକି ତୁମେ ନୋଟ୍ସ ଗୁଡ଼ା ସବୁ ଫ୍ରିରେ ଡାଉନଲୋଡ଼ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।